ଅରୁଣ, ପ୍ରକୃତରେ ଆଦିତ୍ୟଙ୍କର ଯେଭଳି ଭାବେ ସନ୍ଦେହଜନକ ମୃତ୍ୟୁ ଘଟିଛି, ଏପର୍ଯ୍ୟନ୍ତ କାରଣ କିଛି ଜଣାପଡ଼ିନାହିଁ। ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି, ଏପର୍ଯ୍ୟନ୍ତ କ'ଣ ସୂଚନା ମିଳିଛି ଏହାକୁ ନେଇ?
ଦେଖନ୍ତୁ, ଯଦି କହିପାରିବା ଯେଉଁ ସମାଜସେବୀ ଆଦିତ୍ୟ ଦାସଙ୍କୁ ଆଜି ରେଳ ଲାଇନ୍ର ଯେଉଁ ଲିଙ୍ଗରାଜ ଷ୍ଟେସନ ରହିଛି ସେ କଡ଼ରୁ ତାଙ୍କର ଡେଡ଼୍ ବଡ଼ି ମିଳିଥିଲା। ଡେଡ଼୍ ବଡ଼ି ମିଳିବା ପରେ ଯିଏକି ରେଳବାଇ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତାଙ୍କ ଡେଡ଼୍ ବଡ଼ିକୁ ମଧ୍ୟ ସେଠି ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ୍ କରିଛି। ପୋଷ୍ଟମର୍ଟମ୍ କଲା ପରେ ତାଙ୍କ ପରିବାର ଲୋକ ମଧ୍ୟ ହସ୍ତାନ୍ତର କରିଛି। ତ ବର୍ତ୍ତମାନ ଗୋଟେ ଇଡୁ କେସ୍ ରୁଜୁ କରିଛି। ରୁଜୁ କଲା ପରେ ତଦନ୍ତ ଆରମ୍ଭ କରିଛି। ହୁଏତ ତାଙ୍କ ପରବର୍ତ୍ତୀ ସମୟ ତାଙ୍କର ପରିବାର ଲୋକ ଯଦି ଅଭିଯୋଗ କରନ୍ତି, ହୁଏତ ସେ ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ କରିବ। କିନ୍ତୁ ଅନ୍ୟପଟେ ଇଡୁ କେସ୍ ବା ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯିଏକି କହିପାରିବା ଯେଉଁ ଆଦିତ୍ୟ ଦାସ ସମାଜସେବୀ, ସେ ମାନବପ୍ରେମୀ ଆଦିତ୍ୟ ଦାସ ଉପରେ ବେଶ ପରିଚିତ ଥିଲେ। ଦେଖିବେ ତାଙ୍କର ଫେସବୁକ୍ରେ ଅନେକ ଫ୍ୟାନ୍ ଫଲୋଅର୍ସ ଥିଲେ। ସେ ଯେଉଁ କହିପାରିବା ମୋଟିଭେସନାଲ୍ ସ୍ପିଚ୍ ଦିଅନ୍ତି, ଟିକଟକ୍ ମଧ୍ୟ କରନ୍ତି। ତ ଏହା ସହିତ ତାଙ୍କର ଯେଉଁ ବୃଦ୍ଧାଶ୍ରମ ମଧ୍ୟ ଥିଲା, ସେଠି ମଧ୍ୟ ସିଏ ଥିଲେ, ନୃତ୍ୟ ଶିଖାଉଥିଲେ ମଧ୍ୟ। ତ କ'ଣ ଏମିତି ଘଟଣା ଘଟିଲା? ସବୁଠାରୁ ବଡ଼ କଥା ହେଲା କି ସେ ଗତ ଯେଉଁ ମାସରେ ବିବାହ କରିଥିଲେ, 9 ତାରିଖ ହେଲେ ତାଙ୍କର ବିବାହକୁ ଗୋଟେ ମାସ ପୁରିଥାନ୍ତା। ତ ଯାହାକି ତାଙ୍କ ପରିବାର ଲୋକଙ୍କ ବର୍ତ୍ତମାନ କେହି କିଛି କହିପାରୁନଥିଲେ, କିନ୍ତୁ ତାଙ୍କ ଯିଏକି ପତ୍ନୀ ଥିଲେ, ଯିଏକି ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି କି ଗତକାଲି ଏମିତି ଗୋଟେ ଘଟଣା ଘଟିଛି, ସେ ବହୁତ ଭୟଭୀତ ଥିଲେ। ଯାହା ବି କିଛି କରୁଥିଲେ ତାକୁ ଭୟ ଲାଗୁଥିଲା ବୋଲି କଥା କହୁଥିଲେ। ବାଥରୁମ୍ ଗଲେ ତାଙ୍କୁ ଡାକୁଥିଲେ, ତାଙ୍କ ସ୍ତ୍ରୀକୁ ସାଙ୍ଗରେ ଡାକୁଥିଲେ। ଏହା ସହିତ ଘରେ ତଳକୁ ତାଲା ପକାଇବା ଯେଉଁବେଳେ ତାଲା ତାଙ୍କୁ ଡାକୁଥିଲେ। ତ ଏମିତି କ'ଣ ଗୋଟେ ଘଟଣା ଘଟିଲା ଯେ ସିଏ ଏମିତି ଗୋଟେ ଷ୍ଟେପ୍ ନେବେ ବୋଲି ଗୋଟେ କଥା ଆସୁଛି। ଆଉ ଗୋଟେ କଥା ହେଲା କି ସନ୍ଧ୍ୟା ସମୟରେ ଯାହାକି ଦୁଇ ଜଣଙ୍କ ଭିତରେ ମଧ୍ୟ ସେ ତାଙ୍କୁ ହୁଏତ ଜାଣିଶୁଣି ହୁଏ କିମ୍ବା ରାଗିକିରି ତାଙ୍କ ପତ୍ନୀକୁ ମଧ୍ୟ ବିଭିନ୍ନ ପ୍ରକାର ମାନେ ରାଗିକି ବିରକ୍ତ ହୋଇ କଥାବାର୍ତ୍ତା କରୁଥିଲେ। ତ ସେଇ ସମୟରେ ମଧ୍ୟ ସେ ପଚାରିଥିଲେ ଯେ କ'ଣ ଏମିତି ହେଇଛି ଯେ ତୁମେ ଦିନରେ ମୋତେ ଢେର ସାରା ଭଲ ପାଇବା ଦେଇଛ, ମିଶିକିରି ଖାଇଥିଲେ, ସନ୍ଧ୍ୟାବେଳୁ ହଠାତ୍ କାହିଁକି ତୁମେ ଏମିତି ପରିବର୍ତ୍ତନ ହେଲା, କ'ଣ ହେଇଛି? ସେ ଏ କଥା ପଚାରିବା ପରେ ମଧ୍ୟ ସେ କିନ୍ତୁ ଉତ୍ତର ଦେଇନଥିଲେ। କିନ୍ତୁ କିଛି ସମୟ ପରେ ସେ ଘରୁ କୁଆଡ଼େ ପଳାଇ ଯାଇଥିଲେ। ତାଙ୍କ ଘରର ଚାବି, ମୋବାଇଲ ସବୁକିଛି ଫ୍ରିଜ୍ରେ ରଖି ପଳାଇଥିଲେ। ତ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା କି ସେ ଫେସବୁକ୍ରେ ଗୋଟେ ମଧ୍ୟ ଷ୍ଟାଟସ୍ରେ ଲେଖିଛନ୍ତି କି ମୃତ୍ୟୁ ଯେତେବେଳେ ଆସେ ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ତ କେଉଁଠି ନା କେଉଁଠି ଏଠି ସୂଚଉଛି ଅନେକ ମଧ୍ୟ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ପ୍ରକୃତରେ ତାଙ୍କର ମୃତ୍ୟୁ ପଛରେ କାରଣ କ'ଣ? ସେ କାହିଁକି ଜଣେ ସିଏ ସବୁବେଳେ ଲୋକମାନଙ୍କୁ ସମାଧାନର ବାଟ ବତାଉଥିଲେ, ଯିଏକି ମୃତ୍ୟୁ ମୁଖରେ ପଳାଉଥିଲେ ତାଙ୍କୁ ସେ ବାଟକୁ ଆଣୁଥିଲେ, ହଠାତ୍ କାହିଁକି ସେ ଏଭଳି ଗୋଟେ ପନ୍ଥା ନେଲେ? ଓ ତାଙ୍କ ପାରିବାରିକ କଳହକୁ ଇଏ ଗୋଟେ ମୁଖ୍ୟ କାରଣ କି? ଗତ ଏକ ମାସ ତଳେ ସେ ବିବାହ ହେଇଥିଲେ, କ'ଣ ଏମିତି ହେଲା ଯେ ସେ ଏଭଳି ଗୋଟେ ଷ୍ଟେପ୍ ନେଲେ? ଆଉ ଗୋଟେ କଥା ହେଲା କି ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ କଥା ପ୍ରତିକ୍ରିୟାରେ କହୁଛନ୍ତି କି ସେ ବହୁତ ଭୟଭୀତ କରୁଥିଲେ। କାହାକୁ ଭୟଭୀତ କରୁଥିଲେ? ଏହା ସହିତ ସେ ଗୁଣିଗାରେଡ଼ିରେ ମଧ୍ୟ ବିଶ୍ୱାସ ରଖୁଥିଲେ ବୋଲି ଗୋଟେ କଥା କହୁଛି। ପ୍ରକୃତରେ ଏ ମୃତ୍ୟୁ ପଛରେ ସେ କାରଣ କି? ତ ଅନେକ କାରଣ ବର୍ତ୍ତମାନ ପଛକୁ ପଛ ଆସୁଛି। ତ କେଉଁଠି ନା କେଉଁଠି ଇଏ ଗୋଟେ ସନ୍ଦେହଜନକ ରହିଛି। ତାଙ୍କ ପତ୍ନୀ ପ୍ରତିକ୍ରିୟାରେ ସିଧାସଳଖ କହୁଛନ୍ତି ଯେ ସେ ବହୁତ ଭଲ ଥିଲେ, ଆମର ଏମିତି ଛୋଟିଆ ମୋଟିଆ ଝଗଡ଼ା ହୁଏ, କିନ୍ତୁ କାଲି ହଠାତ୍ ତାଙ୍କର ପରିବର୍ତ୍ତନ ହେଇଛି।
ତ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ, କେଉଁ ପରିସ୍ଥିତିରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।